ଦେଶରେ ସୋଲାର ଏନର୍ଜି କ୍ଷେତ୍ରରେ ମହାରାଷ୍ଟ୍ର ସରକାର ଏକ ଅଗ୍ରଣୀ ଭୂମିକା ତୁଲାଇ ଆସିଛି। ଅଦାନୀ ଗ୍ରୀନ୍ ଏନର୍ଜି ଲିମିଟେଡ୍ ଏଥିରେ ଲଗାତାର ନିଜର ଗୁରୁତ୍ୱପୂର୍ଣ୍ଣ ଯୋଗଦାନ କରିଆସୁଛି। ଏହା ବାଦ ଏହି ଅତିରିକ୍ତ ବିଦ୍ୟୁତ ଯୋଗାଣ ଏଜିଏଲ୍ର ଯୋଗଦାନକୁ ଆହୁରି ସମ୍ପ୍ରସାରିତ କରିବ। ଜୈସଲମରେ ଥିବା ଅଦାନୀ ଗ୍ରୀନ୍ ଏନର୍ଜି ଲିମିଟେଡ୍ର ୱିଣ୍ଡ ସୋଲାର ହାଇବ୍ରିଡ୍ କ୍ଲଷ୍ଟର ମୁମ୍ବାଇ ସହରକୁ 2023 ମାର୍ଚ୍ଚରୁ ଆଲୋକିତ କରିଆସୁଛି। ମୁମ୍ବାଇ ଡିଷ୍ଟ୍ରିବ୍ୟୁସନ ସର୍କଲରେ ଜୁନ୍ 2024 ସୁଦ୍ଧା ଏନର୍ଜି ମିକ୍ସରେ ରିନ୍ୟୁଏବଲ୍ ଏନର୍ଜି ପରିମାଣ 37% ରହିଛି। ଅଦାନୀ ଗ୍ରୀନ୍ ଏନର୍ଜିର ଏହି 5 ଗିଗାୱାଟ୍ ସୋଲାର ବିଦ୍ୟୁତ ଯୋଗାଣ 2020 ପରେ ବିଶ୍ୱର ସବୁଠୁ ବଡ଼ ବ୍ୟବସାୟିକ ଚୁକ୍ତି। ସୋଲାର ବିଦ୍ୟୁତ କିଲୋୱାଟ୍ ପିଛା 2.70 ଟଙ୍କା ହିସାବରେ ଆସନ୍ତା 25 ବର୍ଷ ଲାଗି ଚୁକ୍ତି ହୋଇଛି। ଅଦାନୀ ଗ୍ରୀନ୍ ଏନର୍ଜି ଲିମିଟେଡ୍ ହେଉଛି ଦେଶର ସର୍ବବୃହତ୍ ରିନ୍ୟୁଏବଲ୍ ଏନର୍ଜି କମ୍ପାନୀ। ବର୍ତ୍ତମାନ କମ୍ପାନୀ ପାଖରେ 11.2 ଗିଗାୱାଟ୍ ରିନ୍ୟୁଏବଲ୍ ପୋର୍ଟଫୋଲିଓ ରହିଛି। 2030 ସୁଦ୍ଧା କମ୍ପାନୀ 50 ଗିଗାୱାଟ୍ ବିଦ୍ୟୁତ ଉତ୍ପାଦନ ଲକ୍ଷ୍ୟ ରଖିଛି। ସେହିପରି ଅଦାନୀ ପାୱାର ଲିମିଟେଡ୍ ଦେଶର ସର୍ବବୃହତ୍ ଘରୋଇ ଥର୍ମାଲ ବିଦ୍ୟୁତ ଉତ୍ପାଦନକାରୀ କମ୍ପାନୀ। ଗୁଜରାଟ, ମହାରାଷ୍ଟ୍ର, କର୍ଣ୍ଣାଟକ, ରାଜସ୍ଥାନ, ଛତିଶଗଡ଼, ମଧ୍ୟପ୍ରଦେଶରୁ 17,010 ମେଗାୱାଟ୍ ବିଦ୍ୟୁତ ଉତ୍ପାଦନ କରୁଛି Adani Power Limited. Bureau report, Argus News.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।